ନୀଳ ହେଲମେଟ ପିନ୍ଧି ସ୍କୁଟର ଚଳାଇବାକୁ ଚେଷ୍ଟା କରୁଥିଲେ ଦିଦି, ପଡୁ ପଡୁ ରହିଗଲେ। ତେବେ ଦର୍ଶକ ବନ୍ଧୁ, ଏହି ସମ୍ପୂର୍ଣ୍ଣ ଖବରଟି ଦେଖିବା ପୂର୍ବରୁ ଯଦି ଆପଣ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ଅଲ୍ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ ଆଗାମୀ ଅପଡେଟ୍ ନ୍ୟୁଜ୍ ପାଇବା ପାଇଁ। ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ସବୁବେଳେ ନିଜ ବୟାନକୁ ନେଇ ଚର୍ଚ୍ଚାରେ ରୁହନ୍ତି। ରାଜ୍ୟରେ ହେବାକୁ ଥିବା ବିଧାନସଭା ନିର୍ବାଚନକୁ ନେଇ ରାଜନୈତିକ ମଇଦାନ ସରଗରମ ରହିଛି। ସବୁ ଦଳ ନିଜ ଦମ ଦେଖାଇବାକୁ ଅଣ୍ଟା ଭିଡ଼ିଛନ୍ତି। ଚାରିଆଡ଼େ ବୟାନବାଜି ଲାଗି ରହିଛି। ବିଜେପିର ପରିବର୍ତ୍ତନ ଯାତ୍ରାକୁ ନେଇ ମଧ୍ୟ ପ୍ରତିଦିନ କିଛି ନା କିଛି ସାମ୍ନାକୁ ଆସିଥାଏ। ବିଜେପିକୁ ନେଇ ମମତା ଦିଦିଙ୍କ ବୟାନ ମଧ୍ୟ ଜାରି ରହିଛି। ବର୍ତ୍ତମାନ ଦିଦିଙ୍କ ଏହି ଭିଡିଓ ଭାଇରାଲ ହୋଇଛି। ଏହି ଭିଡିଓରେ ଦିଦି ନୀଳ ରଙ୍ଗର ହେଲମେଟ ପିନ୍ଧି ଇଲେକ୍ଟ୍ରିକ୍ ସ୍କୁଟର ଚଳାଇବାକୁ ଚେଷ୍ଟା କରୁଛନ୍ତି। ଚଳାଇବାକୁ ଚେଷ୍ଟା କଲାବେଳେ ଥରେ ସେ ପଡୁ ପଡୁ ଅଳ୍ପକେ ରହିଗଲେ। ତାଙ୍କ ପାଖରେ ଉପସ୍ଥିତ ଥିବା ନେତା ଓ ତାଙ୍କ ସହଯୋଗୀ ତାଙ୍କୁ ରକ୍ଷା କରିଥିଲେ ଏବଂ ସ୍କୁଟରକୁ ନିୟନ୍ତ୍ରଣ କରିଥିଲେ, ଯାହାଫଳରେ ଦିଦି ପଡ଼ିନଥିଲେ। ଦିଦିଙ୍କ ଏହି ଭିଡିଓ ସୋସିଆଲ ମିଡିଆରେ ଖୁବ୍ ଭାଇରାଲ ହେଉଛି। ଭିଡିଓ ଦେଖି ଲୋକେ ବି ନାନା ପ୍ରତିକ୍ରିୟା ରଖୁଛନ୍ତି। ତେବେ ଦର୍ଶକ ବନ୍ଧୁ, ଏହି ଭିଡିଓଟିକୁ ବହୁମାତ୍ରା ଲାଇକ୍ କରିବା ସହିତ ବହୁମାତ୍ରାରେ ସେୟାର କରି ସମସ୍ତଙ୍କୁ ଜଣାଇ ଦିଅନ୍ତୁ। ଆଉ ଯଦି ଆପଣ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ରହୁଛୁ, ଧନ୍ୟବାଦ। ଜୟ ଜଗନ୍ନାଥ।